ମାତୃ ଦିବସ ଅବସରରେ ଡିଭାଇନ କ୍ରିଏଟିଭ ସେଣ୍ଟର ଅଫ ଆର୍ଟସ୍ ପକ୍ଷରୁ ନାରୀ ସଶକ୍ତିକରଣ ଏବଂ ସ୍ୱାସ୍ଥ୍ୟ ରକ୍ଷା ଉପରେ ପର୍ଯ୍ୟବେସିତ ଏକ ପ୍ରତିଯୋଗିତା ଏବଂ ପ୍ରଶିକ୍ଷଣର ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମ କଟକ ତୁଳସୀପୁର ଗୋରାକବର ରୋଡଠାରେ ଥିବା ୱିଡ୍ କିଡ୍ସ ପ୍ଲେ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆଡଭୋକେଟ୍ ସୁଶାନ୍ତ ଶେଖର ମହାପାତ୍ର ଯୋଗଦାନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଡିଭାଇନ କ୍ରିଏଟିଭ ସେଣ୍ଟର ଅଫ୍ ଆର୍ଟର ପ୍ରତିଷ୍ଠାତା ସୁହାଗ କୁମାର ସିହ୍ନା, ସମ୍ପାଦିକା ଉତ୍କଳିକା ମିଶ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ କରାଯାଇଥିବା ସମୟରେ ସହଯୋଗିତା କରିଥିଲେ ଡ୍ରିମ୍ ଆର୍ଟ ଏଜୁକେସନର ପ୍ରତିଷ୍ଠାତା ସରଫରାଜ ନୱାଜ, ପ୍ରଗତି ପ୍ରାଙ୍ଗଣର ସେକ୍ରେଟାରୀ ରାଜ୍ୟଶ୍ରୀ ମିଶ୍ରା, ୱିଡ୍ କିଡ୍ସ ଅଧ୍ୟକ୍ଷ ସ୍ୱର୍ଣ୍ଣ ରାୟ ଉପସ୍ଥିତ ରହିଥିଲେ। ମହିଳାମାନେ କିଭଳି ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ନେଇ ଫିନାଇଲ ପ୍ରସ୍ତୁତି ଉପରେ ଏକ ପ୍ରଶିକ୍ଷଣ ଶିବିରର ଆୟୋଜନ ସହିତ ମହିଳାଙ୍କ ଦ୍ୱାରା ବିନା ନିଆଁରେ ଖାଦ୍ୟ ପ୍ରସ୍ତୁତ କରିବା ଏକ ପ୍ରତିଯୋଗିତାର କରାଯାଇଥିଲା। ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଯଥା ସାଲଡ଼ ଯେମିତି କରିଥିଲେ, ସେଥିରେ ଆମର କିଛି ଆବଶ୍ୟକତା ନାହିଁ। ଫ୍ରୁଟ୍ସଟାକୁ ଆମେ କାଟିକି ଦେଇପାରିବା, ଫ୍ରୁଟ୍ ସାଲଡ଼ ହେଇପାରିବ, ଭେଜିଟେବୁଲ୍ ସାଲଡ଼ ହେଇପାରିବ, ଯେଉଁଥିରେ ଆମେ ଫାୟାର ୟୁଜ୍ ନ କରିକି କରିପାରିବା, ଛୁଆଙ୍କୁ ଦେଇପାରିବା, ଖାଦ୍ୟ ଦେଇପାରିବା, ଯେଉଁଟାକି ଛୁଆଙ୍କର ସ୍ୱାସ୍ଥ୍ୟ ପାଇଁ ଫଳପ୍ରଦ। ସେମିତି ବହୁତ ପ୍ରକାର ଜିନିଷ ଅଛି, ଯେଉଁଟାକୁ ଆମେ ଟ୍ରେନିଂ ମାଧ୍ୟମରେ ଆମେ କିମ୍ବା ଏଠି କିଛି କିଛି ଜାଗାରେ ପ୍ରୋଗ୍ରାମ କରି ସେମାନଙ୍କୁ ଜଣେଇକି, ସେମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ କରିପାରୁ ସମୟ ଅଭାବରୁ କିମ୍ବା ଆମେ ଜାଣି
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।